Everyone, welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ସପ୍ତମ ଶ୍ରେଣୀର ବିଷୟ, ଯେଉଁଟାକି ତିଲକା ମାଝୀ। ବୁଝୁଛି ନା ବୁଝୁନି? ସପ୍ତମ ଶ୍ରେଣୀର ଫଲୋଅପ୍ ଲେସନ୍ ତିଲକା ମାଝୀର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ପାର୍ଟ 1, ତିଲକା ମାଝୀର ଯେଉଁ SGP part 1ର ବିଷୟ ପ୍ରଶ୍ନ ଉତ୍ତର। ଗୋଟି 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 ସବୁ ଏଥିରେ ଆମେ ଡିସ୍କସନ୍ କରିନେବା। ସୋ ବହିଟିକୁ ମେଲେଇକି ରଖିଥାନ୍ତୁ ପାଖରେ ଏବଂ ଦେଖୁଥାନ୍ତୁ। କ୍ଲିୟର? ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ନା, Where was Tilka Majhi born ଆଉ when? Tilka Majhi କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଆଉ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା, Tilka Majhi was born into a Murmu family in a small village near Bhagalpur, Bihar in the year 1750. Tilka Majhi was born, ଜନ୍ମ ଲାଭ କରିଥିଲେ, ଇଣ୍ଟୁ ଏ ମୁର୍ମୁ ଫ୍ୟାମିଲି, ଜଣେ ମୁର୍ମୁ ପରିବାରରେ ଜନ୍ମଗ୍ରହଣ କରିଥିଲେ ଗୋଟେ ଛୋଟ ଗାଁରେ, ଯେଉଁଟାକି ଭାଗଲପୁର, ଯେଉଁଟାକି ବିହାରରେ ଅଛି। କେତେ ମସିହାରେ? 1750 ମସିହାରେ। କ୍ଲିଅର? 2 number, What are the Murmus? ମୁର୍ମୁର ଅର୍ଥ କ'ଣ ନା, Murmus are the priest among the Santals. Murmu ହେଉଛନ୍ତି ସାନ୍ତାଳମାନଙ୍କ ମଧ୍ୟରେ ଯେଉଁ ପଣ୍ଡିତ ଯେଉଁ କହନ୍ତି, ପୂଜାରୀ ଯା, ପ୍ରିଷ୍ଟ, ପୂଜାରୀ ଯାଉ, ପଣ୍ଡିତ ବା ପୂଜାରୀ ଯାଉ କହନ୍ତି। Who did Tilka worship? Who did Tilka worship? Tilka କାହାକୁ ପୂଜା କରୁଥିଲେ ନା, Tilka worship Marang Buru from his childhood. Tilka କ'ଣ ବହୁତ ଛୋଟ ସମୟରୁ ମରଙ୍ଗ ବୁରୁଙ୍କୁ ପୂଜା କରୁଥିଲେ। How did people look up him? ଲୋକମାନେ ତାଙ୍କୁ କିଭଳି ଭାବରେ ଦେଖୁଥିଲେ ନା, people looked up to him with love and respect. People ତାଙ୍କୁ, ଲୋକମାନେ ତାଙ୍କୁ କ'ଣ ବହୁତ ଜଣେ ସ୍ନେହ ଆଉ ସମ୍ମାନର ସହିତ ଦେଖୁଥିଲେ। ବୁଝିହେଉଛି? What did they call him? They call him Tilak Baba. ସେମାନେ ତାଙ୍କୁ ଡାକୁଥିଲେ କ'ଣ? ତିଲକ ବାବା ବୋଲି ଡାକୁଥିଲେ। What was Tilka good at? Tilka କେଉଁଥିରେ ଭଲ ଅଟନ୍ତି, ମାନେ ଯେଉଁଟା କୁହନ୍ତି କି ପ୍ରଶିକ୍ଷଣ ଅଟନ୍ତି? Tilka was good at using a bow and a arrow. ବୁଝି ହେଉଛି? ତିଲକା ଧନୁ ତୀର ପ୍ରୟୋଗ କରିବାରେ ନିପୁଣ ମଧ୍ୟ ଥିଲେ। What did he teach to young men of the village? ସେ ଯେଉଁ ଗାଁର ଯୁବକମାନଙ୍କୁ କ'ଣ ଶିଖାନ୍ତି ନା, he trained the young men of the village in shooting arrows. ସେ ଗାଁର ଯୁବକମାନଙ୍କୁ ଶିଖାନ୍ତି କି କିଭଳି ଭାବରେ ତୀର ମାରିବ, ପ୍ରଶିକ୍ଷଣ ଦିଅନ୍ତି। ତାପରେ ଯିବା, ଏତିକି ହେଉଛି କ'ଣ ଆର SGP part 1ର କୋଶ୍ଚିନ୍ ଆନ୍ସର୍ ଥିଲା, ସାତଟି କୋଶ୍ଚିନ୍ ଆନ୍ସର୍। SGP part 2ର ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସୋ ଦେଖନ୍ତୁ ଭିଡ଼ିଓଟିକୁ। ଏଇଟା ହେଉଛି SGP 2 ବହି ଦେଖ, SGP 2 ବା ପାର୍ଟ 2ର question answer. The Santals are born free and hardly obey any control. Santals are born free and hardly obey any control. Which sentence have this idea? ଦେଖ, ରାଇଟ୍ ଆନ୍ସର୍ କ'ଣ ହେବ ନା, the first five sentence of the fourth paragraph gives of the idea that Santals are born free and hardly obey any control. ହେଲା, ବୁଝିଲାନି? ମାନେ ସେମାନେ ବାହାରର କିଛି ତ, the Santals are born free and hardly obey any control, ମାନେ କାହାର ଅଧୀନରେ ସେମାନେ ନଥିଲେ, ସେମାନେ ସ୍ୱାଧୀନ ଭାବରେ କ'ଣ ସେତେବେଳେ ପଦଚାରଣ କରୁଥିଲେ। What did they do to get their bread? ସେମାନେ ବଞ୍ଚିବା ପାଇଁ ବା ଖାଇବା ପାଇଁ କ'ଣ କରୁଥିଲେ ନା, to earn their breads, the Santals cleared forest, ଜଙ୍ଗଲ ସଫା କରୁଥିଲେ, prepare their own land, ନିଜ ଜମି ପ୍ରସ୍ତୁତ କରୁଥିଲେ, and grew different kinds of crops there, ଆଉ ସେଠାରେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପନ୍ନ ମଧ୍ୟ କରୁଥିଲେ। How did they help the king? କିପରି ଭାବରେ ସେ ରାଜାଙ୍କୁ ସାହାଯ୍ୟ କଲେ ନା, once or twice a year they help the king when there was war. ସେମାନେ ରାଜାଙ୍କୁ ଯୁଦ୍ଧରେ ସାହାଯ୍ୟ କରିଥିଲେ ଗୋଟେ ବା 2 ବର୍ଷ। Who became the ruler of their land after the Plassey battle? Plassey ଯୁଦ୍ଧ ପରେ, ପଲାସି ଯୁଦ୍ଧ, ପାଲାସି, ଏଟା ପଲାସି ଯୁଦ୍ଧ ପରେ କିଏ ସେଠାକାର ଜମିର ଶାସକ ହେଇଗଲେ ନା, the British people became the ruler of their Santals land after the Plassey battle. Plassey ଯୁଦ୍ଧ ପରେ ଇଂରେଜମାନେ କ'ଣ ହେଇଗଲେ? ସେଠାର ଶାସକ ହେଇଗଲେ। What did the British want? British ମାନେ କ'ଣ ଚାହୁଁଥିଲେ? The British wanted to collect more money. British ଇଂରେଜମାନେ ଚାହୁଁଥିଲେ କି ଅଧିକରୁ ଅଧିକ ମନି କେମିତି କଲେକ୍ଟ କରିବେ ବୋଲି। 6 ନମ୍ବର ଯିବା। What did the king do to collect rent from the tribals?
କ'ଣ କହିଲା ନା, what did the king do to collect rent from the tribals? ବା ସେ ଯେଉଁ ଜନଜାତି ବା ଆଦିବାସୀମାନଙ୍କ ଠାରୁ ଟିକସ ଆଦାୟ କରିବା ପାଇଁ ସେଠାକାର ରାଜା କ'ଣ କଲେ ନା, the king appointed outsider. ରାଜା କ'ଣ କଲେ ନା, ବାହାରୁ କିଛି ଲୋକଙ୍କୁ ନିଯୁକ୍ତି କଲେ to collect rent from the tribes, ସେମାନଙ୍କଠୁ ଟିକସ ଆଦାୟ କରିବା ପାଇଁ। What are given as pattas to landlords? What are given as pattas to landlords? ନା, some tribal village are given as pattas to some land. ମାନେ ସେମାନେ କ'ଣ କିଛି ଜମିଦାରମାନଙ୍କୁ କ'ଣ ଦେଇଥିଲେ? ପଟା ହିସାବରେ କିଛି ଆଦିବାସୀ ଗ୍ରାମକୁ କ'ଣ ଜମିଦାରମାନେ ପଟା ହିସାବରେ ଦେଇଥିଲେ। How did the landlords trouble the tribals? କିପରି ଭାବରେ ଯେଉଁ ଜମିଦାରମାନେ ଆଦିବାସୀମାନଙ୍କୁ ହଇରାଣ କଲେ ନା, the landlords asked the Santals to pay more taxes and often took away their lands and properties. ସେ ଜମିଦାରମାନେ କ'ଣ ସାନ୍ତାଳମାନଙ୍କଠୁ ଅଧିକ ଟିକସ ଦାବି କଲେ ଏବଂ ବହୁତ ସମୟରେ ସେମାନଙ୍କ ଜମି ଏବଂ ସମ୍ପତ୍ତିମାନ ଛଡ଼ାଇ ନେଲେ। What did Tilka ask people not to do? Tilka କ'ଣ ମନା କଲେ କରିବାକୁ? Tilka asked people not give taxes. Tilka କହିଲେ କି କେହି ବି ଟିକସ ଦିଅ ନାହିଁ। 10 ନମ୍ବର କ୍ୱେଶ୍ଚିନ୍ ଯିବା। What did the government do to bring the Santals under control? What did the government to do bring the Santals under control? ନିଜ କଣ୍ଟ୍ରୋଲ ଆଣିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କଲେ ନା, to bring the Santals under control, the government appointed a new collector in Bhagalpur. ବା ସାନ୍ତାଳ ବା ଆଦିବାସୀମାନଙ୍କୁ ନିଜ କଣ୍ଟ୍ରୋଲ ଅଧୀନକୁ ଆଣିବା ପାଇଁ ରାଜା ଗୋଟେ ଭାଗଲପୁର ନ୍ୟୁ କଲେକ୍ଟର ସିଲେକ୍ଟ କଲେ ବା ଆପଏଣ୍ଟେଡ଼ କଲେ। Who was Clearland? ନା, Clearland was a new collector appointed in Bhagalpur to bring the Santals down. Clearland ହେଉଛନ୍ତି ଜଣେ ନୂଆ କଲେକ୍ଟର, ଯିଏକି ଭାଗଲପୁର ଆପଏଣ୍ଟେଡ଼ ହେଇଥିଲେ, ମାନେ ତାଙ୍କୁ ନିଜ କଣ୍ଟ୍ରୋଲ ଆଣିବା ପାଇଁ ସାନ୍ତାଳମାନଙ୍କୁ। ବୁଝିପାରିଲ ନା କିଛି ଅସୁବିଧା ହେଲା? ତାପରେ 12 ନମ୍ବର ଯିବା। ଦେଖ, କହିଲା, what did he do to bring the Santals? What did he do to bring the Santals under control? ସେ କ'ଣ କଲେ ସାନ୍ତାଳମାନଙ୍କୁ କଣ୍ଟ୍ରୋଲ ଆଣିବାକୁ ନା, to bring the Santals down, Clearland appointed soldiers from other tribes to fight against Santals. To bring the Santals down ମାନେ ନିଜ ଅଧୀନକୁ ଆଣିବା ପାଇଁ ଆଦିବାସୀମାନଙ୍କୁ କ୍ଲିୟରଲ୍ୟାଣ୍ଡ ବା ଯେଉଁ ଯିଏ କଲେକ୍ଟର ଥିଲେ, ସେ ଆପଏଣ୍ଟେଡ଼ କଲେ କାହାକୁ? ନୂଆ ସୈନିକମାନଙ୍କୁ ଫ୍ରମ୍ ଅଦର ଟ୍ରାଇବ୍ସ ବା ଅଲଗା ଜାତିର, ଅଲଗା ଆଦିବାସୀର ସୈନିକମାନଙ୍କୁ କ'ଣ ସେ ଆପଏଣ୍ଟେଡ଼ କଲେ to fight against Santal, ସାନ୍ତାଳମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। Last question, did Tilka eat? What was his plan? No, Tilka did not like it. Tilka ଭଲ ଲାଗୁନଥିଲା। His plan was to kill Clearland. ତାର ପ୍ଲାନ୍ ଥିଲା କ'ଣ? କ୍ଲିୟରଲ୍ୟାଣ୍ଡକୁ କେମିତି ମାରିବ। ବୁଝିପାରୁଛ ନା ବୁଝିପାରୁନା? ନା କିଛି ଅସୁବିଧା ହେଲା? ସରିଲା। ଏଇଟା ହେଉଛି SGP 2ଟା ଗଲା। ତାପରେ ଏବେ ଥ୍ରୀଟାକୁ ଜାଣିବା। ବୁଝି ହେଉଛି?